କେନ୍ଦ୍ରାପଡ଼ାକୁ ବ୍ୟାପିଲା ବାର୍ଡ଼ଫ୍ଲୁ। ସଂକ୍ରମଣ ନେଇ ସଂଗ୍ରହ କରାଯାଇଥିବା ନମୁନାରେ ବାର୍ଡ଼ଫ୍ଲୁ ଥିବା ସ୍ପଷ୍ଟ ହୋଇଛି। ଡେରାବିଶ ବ୍ଲକ ଏଣ୍ଡର, ନରସିଂହପୁର, ବାଲିଆ, ଲକ୍ଷ୍ମୀନାରାୟଣପୁର, ଗୋଲରାହାଟ ଅଞ୍ଚଳରେ କୁକୁଡ଼ା ମରୁଥିବା ନେଇ ସୂଚନା ମିଳିଥିଲା। କୁଢ଼ କୁଢ଼ ମଲା କୁକୁଡ଼ାକୁ ବ୍ୟବସାୟୀମାନେ ବସ୍ତାରେ ଭରି ରାସ୍ତା କଡ଼ରେ ଏବଂ ନାଳରେ ଫୋପାଡ଼ି ଦେଉଥିବାର ଲୋକ ଅଭିଯୋଗ କରିଥିଲେ। ଏହି ଆଧାରରେ ପଶୁ ସମ୍ପଦ ବିଭାଗ ପକ୍ଷରୁ କୁକୁଡ଼ାମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଜନସ୍ୱାସ୍ଥ୍ୟ ବିଭାଗ ଏବଂ ପଶୁ ସମ୍ପଦ ବିଭାଗ ଏହି ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରୁଥିଲେ। କଟକ ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି, ଯାଜପୁର ବଡ଼ଚଣା ବ୍ଲକକୁ ଏହି ଅଞ୍ଚଳ ସଂଯୋଗ କରୁଥିବାରୁ ବାର୍ଡ଼ଫ୍ଲୁ ବ୍ୟାପିଥିବାର ଆଶଙ୍କା କରାଯାଉଛି। ପୁରୀ ପରେ ଏବେ କେନ୍ଦ୍ରାପଡ଼ାକୁ ବ୍ୟାପିଛି ବାର୍ଡ଼ଫ୍ଲୁ। ସଂକ୍ରମଣ ନେଇ ସଂଗ୍ରହ କରାଯାଇଥିବା ନମୁନାରେ ବାର୍ଡ଼ଫ୍ଲୁ ଥିବା ସ୍ପଷ୍ଟ ହୋଇଛି। ପୂର୍ବରୁ ମଧ୍ୟ ଚିତ୍ର ଆସିଥିଲା ଯେ ବ୍ୟବସାୟୀମାନେ କେମିତି ବସ୍ତାରେ ଭରି କୁଢ଼ କୁଢ଼ ମଲା କୁକୁଡ଼ାଙ୍କୁ ରାସ୍ତା ପାର୍ଶ୍ୱରେ ଫୋପାଡ଼ି ଦେଇଥିଲେ। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବାର୍ଡ଼ଫ୍ଲୁ ନିରାକରଣ ପାଇଁ ବର୍ତ୍ତମାନ ସମୟରେ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସ୍ଥିତି କ'ଣ କେନ୍ଦ୍ରାପଡ଼ାର ଏବେ?
ଦେଖନ୍ତୁ, ଗତ 1 ତାରିଖରେ ଗୋଟେ ନରସିଂହପୁର ଏବଂ ଏଣ୍ଡର ଅଞ୍ଚଳରେ କୁଡ଼ କୁଡ଼ ବସ୍ତାରେ ପୁରେଇ ଯୋଉ ମଲା କୁକୁଡ଼ାକୁ ଫୋପାଡ଼ି ଦିଆଯାଉଥିଲା, ରାସ୍ତା କଡ଼ରେ ଫୋପଡ଼ା ଯାଉଥିଲା, ପ୍ଲସ ନାଳରେ ଫସେଇ ଦିଆଯାଉଥିଲା। ତେଣୁ ସ୍ଥାନୀୟ ଅଞ୍ଚଳରେ ଯୋଉ ଦୁର୍ଗନ୍ଧ ହେବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ, ସେ ଆଧାରରେ ଆମେ ପ୍ରଥମେ ଖବର ପ୍ରସାରଣ କରିଥିଲେ ଯେ ଶହ ଶହ କୁକୁଡ଼ାକୁ ବସ୍ତାରେ ପରି ମରିଯାଉଛନ୍ତି, ତାକୁ ଫୋପଡ଼ା ଯାଉଛି ଏବଂ ବାର୍ଡ ଫ୍ଲୁର ମଧ୍ୟ ଆଶଙ୍କା କରିଥିଲୁ ଆମେ। ତେଣୁ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ପ୍ରଶାସନ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଯୋଉ ରହିଥିଲା ଡେରାବିଶ ବ୍ଲକ ଅଞ୍ଚଳର ବିଭିନ୍ନ ଯୋଉ ରହିଥିଲା କୁକୁଡ଼ା ଫାର୍ମ ଗୁଡ଼ିକର ସବୁ ଯାକର ସାମ୍ପୁଲ ପରୀକ୍ଷା କରାଯାଇଥିଲା। ତା ଛଡା ଦେଖିଥିଲୁ ତାକୁ କେବଳ ଗୋଲଘାଟ, ବାଲିଆ, ନରସିଂହପୁର ନୁହଁ, ତ ଡେରାବିଶ ଅଞ୍ଚଳର ଅନେକ ଯୋଉ ଫାର୍ମ ଗୁଡ଼ିକ ରହିଛି ସେଠି ଯେତେବେଳେ ବିଭିନ୍ନ ଜାଗାକୁ ଯାଞ୍ଚ କରାଯାଇଥିଲା, ଅନେକ ସ୍ଥାନରେ କୁକୁଡ଼ା ମରି ପଡିଥିବାର ଦେଖାଯାଇଥିଲା। ପରେ ସେ ସାମ୍ପୁଲକୁ ପଠାଯାଇଥିଲା ଭୋପାଳକୁ ଏବଂ 8 ଦିନ ପରେ ତାର ରକ୍ତ ନମୁନା ଆସିଛି, ଯୋଉ ଆସିଛି ଏବଂ ଯାହା ଜଣାପଡିଛି 2ଟି ପଞ୍ଚାୟତରେ ତା ଦେହରେ ସାମ୍ପୁଲରେ ପଜିଟିଭ ରହିଛି ଏବଂ ବାର୍ଡ ଫ୍ଲୁ ଅଛି। ସେଥିପାଇଁ ଗୋଟେ ଯୋଉ ବିଭାଗ ପକ୍ଷରୁ ଯୋଉ ଉଦ୍ୟମ କରାଯିବା କଥା, ଯେହେତୁ 8 ଦିନ ଧରି ପରୀକ୍ଷା ପାଇଁ ଗଲା, ରିପୋର୍ଟ ଗଲା, ତା ଭିତରେ ଯୋଉ ବ୍ୟବସାୟୀ ମାନେ ରହିଲେ, ଅସାଧୁ ବ୍ୟବସାୟୀ ମାନେ, ସେମାନେ କୁକୁଡ଼ାକୁ କମ ପଇସାରେ କିଛି ଜାଗାରେ ବିକ୍ରି କରିଦେଇଛନ୍ତି। ତା ଛଡା ଆଉ କିଛି ଯୋଉ କୁକୁଡ଼ା ରହିଥିଲା ସେଗୁଡ଼ିକୁ ମଧ୍ୟ ମରିଯାଇଛନ୍ତି, ବହୁତ କୁକୁଡ଼ା ମରିଯାଇଛନ୍ତି। ତେଣୁ ଆଜି ତାକୁ ମରାଯିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି।